ମାରେ ମାରେ।
ଏ ତଳେ।
ତଳେ ଆଉ କଣ ଅଛି?
ଭଗବାନ ତାକୁ ସତ୍ୟନାରାୟଣ ଦେବେ।
ହଁ।
ଇଏ ମୂର୍ଖ।
ମତେ ପ୍ରଥମ ବର୍ଷ
500 ଟଙ୍କିଆ ତଳେ।
ତାହେଲେ ଏ କଥା କାହିଁ କହିଲି? ଧର୍ମରାଜ ଯୁଧିଷ୍ଠିର ଚାଲିଛନ୍ତି ଏ ଦ୍ୱାର ନିକଟରେ ବ୍ରାହ୍ମଣ ଯାଇ ପହଞ୍ଚିଛନ୍ତି। ଧର୍ମରାଜ ଯୁଧିଷ୍ଠିର ଯାଇ ପହଞ୍ଚିଲେ। ଆଉ ସବୁ ମା ମାନେ ଦେବେ, ତୁ ବ୍ୟସ୍ତ ହନା, ବସ, କାଲି ଶେଷ ଦେବେ। ଆଉ 15 ମିନିଟ୍ ଅଛି। କାକା, ଏତିକିବେଳେ ବ୍ରାହ୍ମଣ ରାକ୍ଷସ ପହଞ୍ଚିଛି। ଧର୍ମରାଜ ଦେଖିଲେ ବ୍ରାହ୍ମଣକୁ ଅନ୍ୟ ବିବାହ କଣ କଲେ? କହିଲେ ପବିତ୍ର ଜଳେ ପାଦ ପବିତ୍ର ଜଳରେ ପାଦ ଧୋଇ ଆସନରେ ବସି।
ସାରେ।
କଣ ହେଲା?
ପବିତ୍ର ଜଳ କାହାକୁ କହିବା?
ପବିତ୍ର ଜଳ କିଏ? ଶୁଣ, ଏଇ ମୋ ସାହୁ ଭାଇ, ସାହୁ ଭାଇ ପ୍ରଭୁ କଲ୍ୟାଣ କରୁ, ଏତେ ସୁନ୍ଦର ଭାଇଟିଏ, 4 ଦିନ ହେଲା ଆମ ପାଖରୁ କେବେ ଛାଡ଼ି ନାହାନ୍ତି। ଯୋଉ ମୁହୂର୍ତ୍ତରେ ଫୋନ କଲେ ଭାଇ ମୋର ପହଞ୍ଚୁଛି।
ସବୁ ଭାଇଙ୍କର ଭଲ ଯେ ପାନ ଦେଲେ ନାହିଁ ମତେ।
ପବିତ୍ର ଜଳ ସାର କାହାକୁ କହିବା?
ଦେଖିବା, ବୁଝିବା।
ଗୋଟା ଶ୍ଲୋକ ଗାଉଛି। ଆଗରୁ ମା ମାନେ ଦୁଆର ମୁହଁରେ ସବୁ ପବିତ୍ର ପାଣି, ଗୋବର ପାଣି ପକଉଥିଲେ।
ଲୁହ, ଲୁହ।
ଲୁହ। କାହାକୁ କହିବା?
ଆଜ୍ଞା।
ସାର୍, ଅଗ୍ନି ପୁରାଣରୁ ଗୋଟେ ଶ୍ଲୋକ ଆଣୁଛି।
ଗୋଟେ ଟାଣି ଆଇଲ।
ମୋ ଭାଇନା ଶୁଣୁଥା, ଶୁଣୁଥା, କାହାକୁ ପବିତ୍ର ଜଳ କହିବା?
ଆଜ୍ଞା।
କହିଲେ ପବିତ୍ର କୁଶ ପବିତ୍ର ଜଳ କାହାକୁ କହିବା? ମା ମାନେ ସବୁ ମନେ ରଖ। କୁଶୋଦକେନ ସାର୍, ପାଣି ଭିତରେ କୁଶଟିଏ ବୁଡ଼େଇ ଦେଲେ ତାହା ପବିତ୍ର ଜଳ ହେଇଯିବ।
ମାନେ? ସାରେ, ସାରେ,
କଣ ହେଲା?
ମୋ ଘରକୁ ଅତିଥି ଆସିଛନ୍ତି।
ହଁ।
ମୋ ଘରେ ତ କୁଶ ନାହିଁ। ବ୍ରାହ୍ମଣ ଘରକୁ ଯିବି, କୁଶ ଆଣିବି, ପାଣିରେ ବୁଡ଼ାଇବି, ଅତିଥିର ପାଦ ଧୋଇବି। ଏ ଯୋଉ ଖରା ହଉଛି।
ଯଦି ନ ପାଇଲୁ, ପନିର ପଇଡ଼ ପାଣି ପବିତ୍ର।
ସାର୍, ମୁଁ ଗଛ ଚଢା ଜାଣିନା। ଅତିଥି ଛିଡା ହେଇଥିବେ, କାହାକୁ ଡାକିବି, ଗଛରେ ଚଢିବ, ପଇଡ଼ ପାରିବ, ତାପରେ ଯାଇ ଅତିଥିର
ହରିଦ୍ରା ଜଳ, ହଳଦିଆ ପାଣି ପବିତ୍ର।
ସାର୍, ହଳଦୀ ମୋ ଘରେ ଆସେ ନା। ଡକ୍ଟର ମନା କରିଛନ୍ତି, ହଳଦୀ ଖାଇଲେ କୁରିମି ମରିଯିବେ।
ଡକ୍ଟର ନା, ତୁ ତ ପଇସା ମୋଟେ ଖର୍ଚ୍ଚ କରିବୁନୁ, ମାଗି ଯାଚିକି ଖାଉଛୁ, ଏତେ କଥା। ନଦିଆ।
ଗଲା।
ହଁ, ଆଉ ଟିକେ ଗାଇ ଦେଇଛୁ ନା, ଭାଇନା କହିଲେ।
ସାର୍, ବୁଝିଲା କଥା।
କଣ କହ?
ହଳଦୀ ମୋ ଘରକୁ ଆସେ ନା, ତାହେଲେ ଅତିଥିର ପାଦ କେମିତି ଧୁଆଯିବ?
ସୁଧାଧରା ଝରଣାର ପାଣି ପବିତ୍ର।
ସାର୍, ଝରଣା ଜଳ ଆଣିବାକୁ ହେଲେ 2 ଦିନ ଦରକାର। ଅତିଥି ଯୋଉ ଖରାପ ହଉଛି, ମୋ ଦାଣ୍ଡରେ ଛିଡା ହେଇଥିବେ, ମୁଁ 2 ଦିନ ପରେ ଝରଣା ଜଳ ଆଣିବି, ତାପରେ ଅତିଥିର ପାଦ ଧୋଇବି।
ଗଙ୍ଗା ପାଣି,
ଯାଉଛି, ପଇସା ପୁଣି ଖେଳେଇବେ ନା।
ଏ ଗଙ୍ଗା ପାଣି ଆଣିବାକୁ ହେଲେ 4-5 ଦିନ ଦରକାର। ଅତିଥି କଣ ସେ ଛିଡା ହେଇଥିବେ?
ବର୍ଷାଙ୍କୁ ବର୍ଷାର ଜଳ ପବିତ୍ର।
ବର୍ଷା କୋଉଦିନ ଠାରୁ ଛାଡ଼ିଗଲାଣି। ଅତିଥି ଛିଡା ହେଇଥିବେ, ବର୍ଷା ହେଲେ ତୁ ପାଦ ଧୋଇବି।
କମ୍ବୁ ଅର୍ଥାତ ଶଙ୍ଖସ୍ଥ ଜଳ ପବିତ୍ର।
ଶଙ୍ଖ ମୋ ଘରେ ବାଜେ ନା, ମଶା ହୁଡ଼ିବେ ବୋଲି ଶଙ୍ଖ ବଜାଏ ନା।
କିଛି ନ ପାଇଲେ ଶେଷ କଥା ଜଗନ୍ନାଥ ଦାସ ବତେଇଲେ।
କଣ କହିଲେ?
ମନ ନିର୍ମଳ ଯାର ମନ ଯଦି ସ୍ୱଚ୍ଛ ନିର୍ମଳ ଅଛି, ଯୋଉ ପାଣିରେ ଧୋଇଦେଲେ ପବିତ୍ର ହେଇଯିବ।
ଏ କଥାରେ ଅଛି, ମନ ଦୃଢ କଲେ ଗାଇଲା ଗଙ୍ଗା।
ପାଦ ଧୋଇ ଦେଇ ଆସନରେ ବସେଇଲେ ଚଳଚଞ୍ଚଳ ଇତସ୍ତତ ଧର୍ମରାଜ।
କଣ କରିବି, କଣ କରିବି, କୁଆଡ଼େ ଗଲେ?
କଣ ହେଇଛି, କାହିଁ ବ୍ୟସ୍ତ ଆପଣ?
କଥା କଣ କି ବ୍ରାହ୍ମଣ ଗୋସାଇଁ, ଭାଇମାନେ ଜଙ୍ଗଲକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରିଲେନି। ତାଙ୍କ କଥା ଚିନ୍ତା କରିବାର ମୋର କିଛି ନାହିଁ, କିନ୍ତୁ ମୋ ସ୍ତ୍ରୀ ଦ୍ରୌପଦୀ ପାଖ ଝରଣାକୁ ଯାଇଥିଲା, ସକାଳୁ ଯାଇ ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ଫେରିଲେନି।
ମାୟା କଲା, କହିଲା ମୁଁ ଦେଖିକି ଆସିଲି ତମ ସ୍ତ୍ରୀ କି ଗୋଟେ ରାକ୍ଷସ ଭିଡି ଭିଡି ନଉଛି। ଯିବା ପାଇଁ ଉଦ୍ୟମ କଲାବେଳେ କରରୁଦ୍ଧ କରିଦେଲେ। କହିଲେ ତମେ ସେମିତି ପାଇବନି।
କେମିତି ପାଇବି?
ଶୁଣ, ମୋ ପାଖରେ ଗୋଟେ ବିଭୂତି ଅଛି, ତାକୁ ମସ୍ତକରେ ପ୍ରଲେପନ କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ
ଆଚ୍ଛା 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 ଆଚ୍ଛା, ଦିଅନ୍ତୁ,
ଦେଖ, ମସ୍ତକରେ ଧାରଣ କରନ୍ତୁ, ଜାଣିବେ କି
ଦେଖାଯିବ ସବୁ।
ବହିର କେତେ ପତାକା ହେଇଛି କୁହ।
ଆପଣଙ୍କ ପତ୍ନୀ ଝରଣା।
ଏମିତିଆ ମେଡିସିନ।
ତା ବ୍ୟତୀତ ଯାହା ମସ୍ତକରେ ପ୍ରଲେପନ ହବ ସଂଜ୍ଞାହୀନ ହେଇଯିବ।
ବାବା
ଧର୍ମରାଜ ସେଇଠି ସଂଜ୍ଞାହୀନ ହେଇଛନ୍ତି।
ବାସ୍।
ବଙ୍ଗ ପ୍ରଦେଶରେ ଧାରଣ କରିନ ପାତାଳକୁ ନେଇଗଲା। ମାଙ୍କୁ ସ୍ତୁତି କଲା। ମା କହିଲେ ଗୋଟେ କାମ କର, ପାତାଳ କଟକରେ ଗୋଟେ ମନ୍ଦିର ନିର୍ମାଣ କର, ମୂର୍ତ୍ତି ସ୍ଥାପନ କରି ତୁମକୁ ପ୍ରତିଷ୍ଠା କର ଏବଂ ସେଇଠି ବଳି ଦେଲେ ମୁଁ ଗ୍ରହଣ କରିବି।
ହଁ,
ସେଇ କଥା ଗୋଟି ହେଲା, ମନ୍ଦିର ନିର୍ମାଣ ହେଲା, ମନ୍ଦିର ନିର୍ମାଣ କାର୍ଯ୍ୟ ସରିଲା। ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କର ଗୁରୁ ଡାକିଲେ। ଶୁକ୍ରାଚାର୍ଯ୍ୟଙ୍କର ପାଦ ପଦ୍ମରେ ଧ୍ୟାନ କରିଥିଲେ ଗୁରୁଜୀ, ସଂସାର ଭାବା ନଳନୀ ପ୍ରାଣାୟ କାରୁଣ୍ୟ
ଗୁରୁ
ଗୁରୁଙ୍କର ପଦାବ୍ଜରେ ଶରଣ ପଶିଲା ପରେ ଶୁକ୍ରାଚାର୍ଯ୍ୟଙ୍କ କଣ୍ଠରେ ମା ବିରାଜମାନ କଲେ। କହିଲେ ଚାରି ବର୍ଣ୍ଣ ବଳି ଦେବେ କରିବୁ ପ୍ରଦାନ, ଯଜ୍ଞ କାର୍ଯ୍ୟ ପୂର୍ଣ୍ଣ କରା ହୋଇବୁ ବଦାନ। ଚାରି ଦିଗକୁ ଦୂତଙ୍କୁ ପ୍ରେରଣ କଲା। ଏପଟେ ତାଙ୍କର କୁବ୍ଜଟିକା ବଳୟ ହଟି ଯିବାରୁ ପାଣ୍ଡବମାନେ ଏକତ୍ରିତ ହେଇଛନ୍ତି। ଭଗବାନ କୃଷ୍ଣଙ୍କୁ ଧ୍ୟାନ କରିଛନ୍ତି। କୃଷ୍ଣ ପହଞ୍ଚୁଛନ୍ତି, କହିଲେ ବ୍ୟସ୍ତ ହୁଅ ନା, ମୁଁ ବାଟ କରୁଛି। ଆମେ ତ ବିଷୟ ରହିବା କଥା ନୁହଁ, ମୋ ଭାଇମାନେ ବସିଲେଣି, ଖାଲି ବିଲେଇ ଦଉଛି। ଆମ ଦିଲୀପ ଭାଇ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସଙ୍ଗୀତ, ଚାରି ପ୍ରକାର ଜ୍ଞାନ ତା ପାଖରେ, ଭାରି ଖୁସି ଲାଗେ। ପ୍ରଚଣ୍ଡ ପ୍ରତିଭା ଏ ଭାଇମାନଙ୍କର ସବୁ ପ୍ରଚଣ୍ଡ ପ୍ରତିଭା। ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦାର୍ହ। ଯାଅ, ଭାଇମାନଙ୍କୁ ବେଶୀ ସମୟ ବସେଇବେନି। ପାତାଳ କଟକରେ ମନ୍ଦିର ପ୍ରତିଷ୍ଠା କରି ଚତୁର୍ବର୍ଣ୍ଣର ବଳି ଦେବା ପାଇଁ ଯେତେବେଳେ ରାକ୍ଷସ ଦୂତ ପଠେଇଛି, ଏତିକି ବେଳେ ଭଗବାନ କୃଷ୍ଣ ଗରୁଡ଼କୁ ଆଦେଶ ଦେଲେ, ବ୍ରାହ୍ମଣ ସନ୍ତାନ ହେଇଯା, ପାତାଳ କଟକରେ ବୁଲିବୁ। ବାପା ପାତାଳ କଟକରେ ଗରୁଡ଼ ଯାଇ ବ୍ରାହ୍ମଣ ସନ୍ତାନ ହେଇ ବୁଲିଛି। ତାକୁ ଧରିକିରି ନେଇଛନ୍ତି। ବଳି ପ୍ରୋକ୍ଷଣ କରିବାକୁ ପ୍ରୟାସ ହେଲା ବେଳେ ଗରୁଡ଼ ଚିନ୍ତା କଲା, ହେ ବିଶ୍ୱ ପାବନ ଠାକୁରେ, ଟିକେ ଆଉ କଷ୍ଟ ଦଉ। ଅନ୍ତର୍ଯାମୀ ଅନ୍ତର କଥାକୁ ପରିପ୍ରକାଶ କରିଛନ୍ତି ଗରୁଡ଼। କହିছে ମୁଁ ତ ପ୍ରଣାମ କରିବା ଶିଖିନି, ମତେ ପ୍ରଣାମ ଶିଖେଇ ଦିଅ। ଏତିକି ବେଳେ ରାକ୍ଷସ କାମାକୁଳ ପ୍ରକୃତି କୃପଣାଂ ଚେତନଂ ଚେତନସ୍ୟ ମେଘଦୂତ କାଳିଦାସଙ୍କର ମେଘଦୂତ ନ୍ୟାୟରେ ନିଜେ ରାକ୍ଷସ ହିରଣ୍ୟ କବଚ ପ୍ରଣାମ ଯେତେବେଳେ କରୁଛି, କେବଳ ନ କଲା ନିଜ ରୂପ କରିଲା। ପରିଣତ ନିଜ ରୂପ ଧାରଣ କରି ଚଞ୍ଚୁ ଦ୍ୱାରା କ୍ଷତାକ୍ତ କଲା। ରାକ୍ଷସ ବର ପାଇଥିଲା ମାନବ ହାତରେ ମରିବନି, ଦାନବ ହାତରେ ମରିବନି,
ରାକ୍ଷସ ହାତରେ ମାରିବନି।
ଇଏ ତ ପକ୍ଷୀ ଜାଣିଲା ଇଏ ସବୁ ସେଇ ନଟକୂଟବାସୀ ପରମ ବ୍ରହ୍ମ ନାରାୟଣଙ୍କର ମାୟା।
ବାବା।
ଭଗବାନ ନାରାୟଣ ଆସିଛନ୍ତି।
ଆଜ୍ଞା।
କହିଲେ କଣ ଚାହୁଁଛୁ? ନା ମୋ ବାପାଙ୍କ ଆତ୍ମା ସଦ୍ଗତି ହେଇଛି ଏବଂ ଏଇ ଯୋଉ ମୂର୍ତ୍ତି ଇଏ ତାରିଣୀ ମନରେ କ୍ଷତ ହେବ। କାରଣ ତାରିଣୀ ନାମରେ ଜଗତେ ଖ୍ୟାତ ହୋଇବେ। ଦଶ ମହାବିଦ୍ୟା ଏକ ଅଙ୍ଗେ ପରା ସ୍ଥାନ ଗୋଟି ପାଇଛି।
ସ୍ଥାନ ଗୋଟି ପାଇ
ତାରିଣୀ ରୂପରେ ସ୍ଥାନିତ ହେବେ।
ବାବା।
ବିଷୟ ଶେଷ ହେଲା। ଏଇଠୁ